ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନାଟକ ରଙ୍ଗମଞ୍ଚ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ଓଡ଼ିଆ ବିଷୟକ ସିପେଟ୍, ୟୁସି ନେଟ୍ ତଥା ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ ଫ୍ରେଣ୍ଡସ୍। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ରହିଛି ରଙ୍ଗମଞ୍ଚ ଉପରେ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ସ୍କ୍ରିନ୍ ଦେଖିପାରୁଥିବେ ଆପଣମାନେ। ପ୍ରଥମ ପ୍ରଶ୍ନ, ବାସନ୍ତୀ ରଙ୍ଗମଞ୍ଚ କେଉଁଠି ଗଢ଼ି ଉଠିଥିଲା? ଦେଖନ୍ତୁ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି, ଏଥି ମଧ୍ୟରୁ ଆପଣଙ୍କୁ ସଠିକ୍ ଗୋଟେ ବାଛିବାକୁ ହେବ। ଦେଖନ୍ତୁ, ଅପସନ୍ ଏ କଟକ, ବ୍ରହ୍ମପୁର, ବାଲେଶ୍ୱର, ପୁରୀ। ଏଥିମଧ୍ୟ ଠିକ୍ ହେବ ଫ୍ରେଣ୍ଡସ୍ ଅପସନ୍ ଏ, କଟକଠାରେ ବାସନ୍ତୀ ରଙ୍ଗମଞ୍ଚ ଗଢ଼ି ଉଠିଥିଲା 1910 ମସିହାରେ। ଏହା ମେହେନ୍ଦି ପୀର ଜମିଦାର କୁଞ୍ଜବିହାରୀ ବୋଷଙ୍କ ଉଦ୍ୟମରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବୀଣାପାଣି ଥିଏଟର୍ସ କେଉଁଠାରେ ଗଢ଼ି ଉଠିଥିଲା? ଚାରିଟି ଅପସନ୍ ଦେଇଛି ଫ୍ରେଣ୍ଡ, ଦେଖନ୍ତୁ, କଟକ, ପୁରୀ, ଗଞ୍ଜାମ, ଭୁବନେଶ୍ୱର। ଠିକ୍ କଥା ହେବ ଫ୍ରେଣ୍ଡସ୍ ଅପସନ୍ ଏ, କଟକଠାରେ ବୀଣାପାଣି ଥିଏଟର ଗଢ଼ି ଉଠିଥିଲା 1898 ମସିହାରେ। ଏହା ଏକ ଅସ୍ଥାୟୀ ରଙ୍ଗମଞ୍ଚ ଭାବେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସତୀଶ ଚନ୍ଦ୍ର ସରକାରଙ୍କ ଉଦ୍ୟମରେ କେଉଁ ଥିଏଟର ଗଢ଼ି ଉଠିଥିଲା? ଚାରିଟି ଅପସନ୍ ଦେଇଛି ଦେଖନ୍ତୁ, ବୀଣାପାଣି ଥିଏଟର୍ସ, ଜଗନ୍ନାଥ ଥିଏଟର୍ସ, ମ୍ୟାଗ୍ନେଟିକ୍ ଥିଏଟର୍ସ, କୌଣସି ନୁହେଁ। ଠିକ୍ କଥା ହେବ friends option C, magnetic theatres. Satish Chandra ସରକାରଙ୍କ ଉଦ୍ୟମରେ ଗଢ଼ି ଉଠିଥିଲା 1894 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ତିନୋଟି ଅପସନ୍ ଅଛି ଦେଖନ୍ତୁ, ଜଗନମୋହନ ଲାଲା, ଗିରୀଶ ଚନ୍ଦ୍ର ବୋଷ, ରଜନୀକାନ୍ତ ବିଶ୍ୱାସ। ତ ଠିକ୍ କଥା ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏ ଜଗନମୋହନ ଲାଲା, ଯାହା କଟକର ତାଙ୍କର ଜନ୍ମସ୍ଥାନ ଥିଲା ମହଙ୍ଗା ଠାରେ ଗଢ଼ି ଉଠିଥିଲା। 1877 ମସିହାରେ ତାଙ୍କ ବାବାଜୀ ନାଟକ ପ୍ରଥମେ ଅଭିନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦୁର୍ଗାମଣି ଥିଏଟର୍ସ କିଏ ପ୍ରତିଷ୍ଠା କରିଥିଲେ? ଦୁର୍ଗାମଣି ଥିଏଟର୍ସ କିଏ ପ୍ରତିଷ୍ଠା କରିଥିଲେ? ତିନିଟି ଅପସନ୍ ଦେଖନ୍ତୁ, ଯୋଗେନ୍ଦ୍ରନାଥ ବୋଷ, ଯୋଗେନ୍ଦ୍ରନାଥ ପଣ୍ଡା, ଯୋଗେନ୍ଦ୍ରନାଥ ଶର୍ମା। ଠିକ୍ କଥା friends option B, Durgamani theatre ପ୍ରତିଷ୍ଠା ଥିଲେ ଯୋଗେନ୍ଦ୍ରନାଥ ପଣ୍ଡା। ଏହା କଟକର ଧର୍ମଶାଳା ଠାରେ 1941 ମସିହାରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶାରଦୀ ଥିଏଟର୍ସ କେଉଁଠାରେ ଗଢ଼ି ଉଠିଥିଲା? ଏ କ୍ୱେଶ୍ଚିନ୍ ମଧ୍ୟ ନେଟ୍ ଥରେ ଆସିସାରିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ବାଲେଶ୍ୱର, ବ୍ରହ୍ମପୁର, ପୁରୀ, କଟକ। ଠିକ୍ କଥା ହେବ ଅପସନ୍ ବି, ଶାରଦୀ ଥିଏଟର୍ସ ବ୍ରହ୍ମପୁରରେ ଗଢ଼ି ଉଠିଥିଲା, ଗଞ୍ଜାମ ଜିଲ୍ଲା, 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରାଧା ଗୋବିନ୍ଦ ଥିଏଟର୍ସ କିଏ ପ୍ରତିଷ୍ଠା କରିଛନ୍ତି? ଚାରିଟି ଅପସନ୍ ଦେଇଛି ଦେଖନ୍ତୁ, ରାଧାକାନ୍ତ ମିଶ୍ର, ଲକ୍ଷ୍ମୀକାନ୍ତ ମିଶ୍ର, ମିହିର କୁମାର ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ କଥା ହେବ friends option B, Radha Gobinda theatres ପ୍ରତିଷ୍ଠା ଥିଲେ ଲକ୍ଷ୍ମୀକାନ୍ତ ମିଶ୍ର, ଯାହା 1898 ମସିହାରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜନତା ରଙ୍ଗମଞ୍ଚ କେବେ ପ୍ରତିଷ୍ଠା ହୁଏ? ଚାରିଟି ଅପସନ୍ ଦେଖନ୍ତୁ, 1850, 1854, 1853, 1859। ଠିକ୍ କଥା ଫ୍ରେଣ୍ଡସ୍ ଅପସନ୍ ସି, ଜନତା ରଙ୍ଗମଞ୍ଚ 1853 ମସିହା ଅକ୍ଟୋବର ମାସର ଅକ୍ଟୋବର 16 ଦିନ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନ୍ୟୁ ଓଡ଼ିଶା ଥିଏଟର୍ସ କେଉଁଠି ଗଢ଼ି ଉଠିଥିଲା? ଚାରିଟି ଅପସନ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ବାରିପଦା, ମୟୂରଭଞ୍ଜ, ବାଲେଶ୍ୱର, କଟକ। ଠିକ୍ ଉତ୍ତରଟି ହେବ friends, option A, New Odisha Theatres ବାରିପଦାଠାରେ ଗଢ଼ି ଉଠିଥିଲା। ଏହା 1943 ମସିହାରେ ହରିଶ୍ଚନ୍ଦ୍ର ଦାସଙ୍କ ଉଦ୍ୟମରେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରଘୁନାଥ ରଙ୍ଗମଞ୍ଚ କେଉଁଠାରେ ଗଢ଼ି ଉଠିଥିଲା? ଚାରିଟି ଅପସନ୍ ଦେଇଛି, କଟକ କୋଠପଦା, କଟକ ମାହାଙ୍ଗା, ପୁରୀ ବଲଙ୍ଗା, କେଉଁଟି ନୁହେଁ? ଠିକ୍ ଉତ୍ତର ହେବ ଫ୍ରେଣ୍ଡସ୍, ଅପସନ୍ ଏ ରଘୁନାଥ ରଙ୍ଗମଞ୍ଚ କଟକର କୋଠପଦା ଗ୍ରାମରେ ଗଢ଼ି ଉଠିଥିଲା। ଏହା କୋଠପଦା ମଠର ମହନ୍ତ ରଘୁନାଥଙ୍କ ଉଦ୍ୟମରେ 1885 ମସିହାରେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ରଙ୍ଗମଞ୍ଚ ଉପରେ କେତେକ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ତୁମମାନଙ୍କ ପାଇଁ ସହାୟକ ହେବ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଥାଏ, ମତାମତ ମଧ୍ୟ ଆପଣ ଦେଇପାରିବେ ଏବଂ ଆଲୋଚନା କିଛି ତ୍ରୁଟି ଥିଲେ ତାହା ମଧ୍ୟ ଆପଣ କମେଣ୍ଟ କରିପାରିବେ। Thank you friends, thanks for this watching this video. ଖୁବ୍ ଶୀଘ୍ର ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।